ଆର୍ମି ଲେଖାଥିବା ଏକ ଚାରିଚକିଆ କାରରେ ୟୁପି ରାଜ୍ୟର ଗଞ୍ଜେଇ ମାଫିଆ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। ତେବେ ସମ୍ବଲପୁର ଦେଇ ଗଞ୍ଜେଇ ଚୋରାଚାଲାଣ ସମୟରେ ଶାସନ ଟୋଲ ପ୍ଲାଜାଠାରେ ମାଡ଼ି ବସିଲା ଅବକାରୀ କାର୍ଯ୍ୟାଳୟର ଟିମ୍। ଆଉ ଚାରିଚକିଆ କାର୍ ମଧ୍ୟରୁ ଏକ ବନ୍ଧୁକ ସହ 20 ଲକ୍ଷ ଟଙ୍କାର ଗଞ୍ଜେଇକୁ ଜବତ କରାଯାଇଛି। ସୂଚନା ଅନୁସାରେ, ଚୋରାଚାଲାଣ ଗଞ୍ଜେଇକୁ ବରଗଡ଼ ଜିଲ୍ଲା ପଟରୁ ଉତ୍ତରପ୍ରଦେଶ ରାଜ୍ୟକୁ ଆର୍ମି ଲେଖାଯାଇଥିବା ଏକ ଗାଡ଼ିରେ ଗଞ୍ଜେଇ ମାଫିଆମାନେ ଚୋରାଚାଲାଣ କରୁଥିବା ସମୟରେ ଗାଡ଼ିକୁ ଅବକାରୀ କାର୍ଯ୍ୟାଳୟର ଟିମ୍ କାବୁ କରିବା ସହ ଉତ୍ତରପ୍ରଦେଶ ରାଜ୍ୟର ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ସମୟରେ ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ସହ ଭାରତମାଲା ପରିଯୋଜନାରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ନକଲି ଆଇ କାର୍ଡକୁ ଜବତ କରାଯାଇଛି। ତେବେ ଗଞ୍ଜେଇ ମାଫିଆମାନେ ଏହି ଗଞ୍ଜେଇ ଚୋରାଚାଲାଣ ପାଇଁ ବ୍ୟବହୃତ କରୁଥିବା ଗାଡ଼ିରେ ନକଲି ନମ୍ବର ପ୍ଲେଟ୍ ବ୍ୟବହାର କରୁଥିଲେ। ଏହି ଗଞ୍ଜେଇ ଚୋରାଚାଲାଣ ଘଟଣାରେ ଜବତ ଗଞ୍ଜେଇର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ସମ୍ବଲପୁର ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟ ମୋବାଇଲ ଶ୍ରୀ ଶଶିକାନ୍ତ ଦତ୍ତଙ୍କର ଇନଫର୍ମେସନ୍ ଥିଲା ଗଞ୍ଜେଇ ଚୋରା ଚାଲାଣର। ସେ ଅନୁସାରେ ସେ ତାଙ୍କ ଟିମ୍ ଧରିକି ଆମର ଶାସନ ଟୋଲ୍ ପ୍ଲାଜାରେ ୱେଟ୍ କରିଥିଲେ। କିଛି ସମୟ ପରେ, ତାଙ୍କର ଇନଫର୍ମେସନ୍ ଅଳ୍ପ ସମୟ ପରେ ଗୋଟେ ଗାଡ଼ି ଇଟିଏସ୍ ଟୟୋଟା ଆସିଲା। ତାକୁ ସେ ଷ୍ଟପ୍ କରିବା ପାଇଁ ଇଏ କଲେ। ସେ ସମୟରେ ସେ ଗାଡ଼ି ଭିତରେ ବସିଥିବା ଜଣେ ତାଙ୍କୁ ରିଭଲଭର ଦେଖେଇକିରି ଡରେଇବାକୁ ଭୟଭୀତ କଲା। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଆଗରୁ ରେଡ଼ି ହେଇଥିଲେ ଯେହେତୁ, ସେ ଇନଫର୍ମେସନ୍ ଅନୁସାରେ ତାକୁ କାବୁ କଲେ। କାବୁ କଲା ପରେ ଗାଡ଼ି ଡିଟେନ୍ କରାହେଲା ଏବଂ ସର୍ଚ୍ଚ କରିବାରୁ ଗାଡ଼ି ଭିତରୁ 1 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାହେଲା ଏବଂ ଦୁଇଟି ଅଫୁଟା ଜୀବନ୍ତ ଗୁଳି, ଗୋଟେ ହାତ ତିଆରି ବନ୍ଧୁକ ଜବତ କରାହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆମର ଆନୁମାନିକ ମୂଲ୍ୟ 20 ଲକ୍ଷଠୁ ଅଧିକ ହେବ।
ଓଡ଼ିଶା ନମ୍ବର ମଧ୍ୟ ବ୍ୟବହାର?
ହଁ, ସେଠି ଆମେ ଦେଖିଲୁ, ଯେତେବେଳେ ତାକୁ ଇନଭେଷ୍ଟିଗେସନ୍ କଲୁ, ପ୍ରାଇମେରୀ ଇନଭେଷ୍ଟିଗେସନ୍ କଲୁ, ଜଣେ ହାଇଲି କ୍ୱାଲିଫାଇ ଅଛି, MA LLB କରିଛି ସେ, ବିକମ୍ LLB। ଆଉ ଗାଡ଼ିର ନମ୍ବର ଯେତେବେଳେ ଆମେ ଇଏ କଲୁ, ଭେକ୍ ଆମର ଓଡ଼ିଶା ନମ୍ବର ବି ସେଠି ଲାଗିଥିଲା କିନ୍ତୁ ଆମେ ତାଙ୍କୁ ଇନଭେଷ୍ଟିଗେସନ୍ କଲୁ, ଇଣ୍ଟରୋଗେସନ୍ ସମୟରେ ସେମାନେ ଉତ୍ତରପ୍ରଦେଶର ବୋଲିକିରି ପ୍ରକାଶ କଲେ ଏବଂ ଗଞ୍ଜେଇ କେଉଁଠୁ ଚୋରା ଚାଲାଣ କରୁଛୁ କହିବାର ସେମାନେ ବରଗଡ଼ ଜିଲ୍ଲାର ହଳଦୀପାଲି ଅଞ୍ଚଳରୁ ଆଣିଛୁ ବୋଲିକି ସେମାନେ ଡିସକ୍ଲୋଜ୍ କଲେ।
କୋଉଠି ଡେଷ୍ଟିନେସନ କୋଉଠି ଥିଲା ଆମର?
ଡେଷ୍ଟିନେସନ୍ ଉତ୍ତରପ୍ରଦେଶ ଥିଲା ତାଙ୍କର।
ମାନେ ନିଜେ ବେପାରୀ ନା ତାଙ୍କୁ ଏନଗେଜ କରିଛି?
ନାଇଁ, ଏନଗେଜ୍ ତ ଆଜିକାଲି ସେମାନେ କହିବେ ଏନଗେଜ୍ ନାହିଁ, ସେମାନେ ବି ସେ ଭିତରେ ଗୋଟେ ଗୋଟେ ଅଂଶୀଦାର ସେମାନେ, ନହେଲେ ଏତେ ରିସ୍କ ନେଇନଥାନ୍ତେ। ତାଙ୍କର ହାବଭାବ, ଚାଲିଚଳନ ଜଣା ପଡ଼ୁଥିଲା, they are habitual offenders. Previously ବି ସେମାନେ ବହୁତ ଥର ନିଆ ଅଣା କରିଛନ୍ତି। ତାଙ୍କର ମୋବାଇଲ ବି ଆମେ ଦେଖିଲୁ, ଓଡ଼ିଶାର ଆମର ଯେଉଁ ଯେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ କରାହୁଏ, ଆମର କୋରାପୁଟ, ସିମିଲିଗୁଡ଼ା, ଫୁଲବାଣୀ, ବୌଦ୍ଧ, ସେ ନମ୍ବର ଗୁଡ଼ାକ ଅଛି। ଆମେ ବିଶ୍ୱସ୍ତ, ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାକୁ ରଖିଛୁ।
ବନ୍ଧୁକ ଯୋଉ ଜବତ ହେଇଛି, ବର୍ତ୍ତମାନ ଆର୍ମସ ଆକ୍ଟ ବି ମଧ୍ୟ ତା ଦେହରେ ଲାଗୁ?
ହଁ, ଆମେ ବର୍ତ୍ତମାନ ସେଇଟା ସିଜ୍ କରିଛନ୍ତି। ବର୍ତ୍ତମାନ ଆମର ଆଇଓ ଶଶିକାନ୍ତ ଦତ୍ତ ତାକୁ ଆମର ସମସ୍ତ କାମ ସରିଲା ପରେ ହ୍ୟାଣ୍ଡ ଓଭର କରିବୁ ପୋଲିସ ଥାନାକୁ, ଇଣ୍ଟିମେସନ୍ ଦେଇ ତାଙ୍କେ ସେ ଅନୁସାରେ କେସ୍ ଟେକଅପ୍ କରିବେ।
ଦୁଇଟି କେସ୍ ହବ, ଏନଡିପିଏସ୍ ଆପଣ?
ହଁ, ଏନଡିପିଏସ୍ ଆମେ କରିବୁ, ଆର୍ମସ ଆକ୍ଟ ପୋଲିସ ଇଏ କରିବେ।